ବର୍ତ୍ତମାନ ଖାଇଦେବା ସୋୟାବିନ୍ର ବଡ଼ିର ପକୋଡ଼ା। ବହୁତ ଭଲ ଟେଷ୍ଟ ହେଇଛି।
ସେଜୱାନ ଚଟଣିଟା ସରିଯାଇଛି।
କରିଦେ, ଆଉ କରିଦେ, ବଢ଼ିଆ ସେ ରାଗ ରାଗ କରିକି। ମୋ ସେତିକି ଭାତ ଦେ, ଅଳ୍ପ ଭାତ, କାହିଁକିନା ପାଗଟା ଥଣ୍ଡା ଅଛି, ବେଶୀ ଖାଇହେବନି। ଡାଲମା ସେଇଟା କ'ଣ ଅଛି?
ଏବେ ବି।
ଟିକେ ଜର ଜର ଟିକେ ଲାଗୁଛି।
ରିଟର୍ନ ପଇସା ପଳେଇ ଆସିଛି।
କେଜାଣି। ଆମେ ଭାବିଲେ ଏମିତି ପୁରା ବର୍ଷା ପାଗ ହେଇଥିବ, ଝରି ବର୍ଷା ଲାଗି ରହିଥିବ, ତା ବାଦେ ହାଲକା ହାଲକା ଥଣ୍ଡା ଥଣ୍ଡା ପବନ ଦେଉଥିବ, ଆଉ ଘରେ ଏମିତି ଗରମ ଗରମ ବରା ଛଣା ହେଉଥିବ, ତା ସହିତ ରାଗୁଆ ରାଗୁଆ ଆପଣଙ୍କର ଧନିଆ, ପୁଦିନା, କଞ୍ଚା ଲଙ୍କା ପଡ଼ି ଚଟଣି ହେଇଥିବ। ପାଟି ଏମିତି ପୁରା ରାଗ ଲାଗୁଥିବ, ପାଟି ରାଗ ଲାଗୁଥିବ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଆଉ ଗୋଟେ ନୂଆ ସୁନ୍ଦର ସକାଳର ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ପାଗ ଦେଖନ୍ତୁ, ହାଲକା ହାଲକା ପବନ ବହୁଛି, ହଁ, ବର୍ଷା ଟିକେ ଟିକେ ପକାଉଛି, ଜଷ୍ଟ ଟିପି ଟିପି ବର୍ଷା ପକାଉଛି। ବର୍ଷା ଏପଟେ ବେଶୀ ଷ୍ଟାର୍ଟ ହେଇନି, ବର୍ଷା ଟିକେ ଟିକେ ପକାଉଛି। ଦେଖିବା ଆଗକୁ ଆଗକୁ କ'ଣ କେମିତି ହେଉଛି। ଆଜି ତ ହେଇଗଲା 24 ତାରିଖ, ବାତ୍ୟାର ଆଗମନ ଆଜି। ଆମ ଏପଟରେ ବହୁତ ଛୁନକାରେ ସମସ୍ତେ ଅଛନ୍ତି, ବାତ୍ୟା ଆସିବ, ବାତ୍ୟା ଆସିବ। ବାତ୍ୟା ତ ଆସୁଛି। ଭଗବାନଙ୍କ ବାତ୍ୟା ପଳେଇ ଯାଉ, ବର୍ଷା ଟିକେ ହେଇଯାଉ, ବଟ୍ ବାତ୍ୟା ପଳେଇ ଯାଉ, ବାତ୍ୟା ନ ହଉ। ଦେଖିବା ଆଗକୁ ଆଗକୁ କ'ଣ କେମିତି କରୁଛି କ'ଣ ନାହିଁ। ଚାଲନ୍ତୁ, ଆଜି ଦିନର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ଆଜିର ଦିନର ସକାଳର ଦୃଶ୍ୟ। ହାଲକା ହାଲକା ପବନ ବହୁଛି, ବର୍ଷା ଟିକେ ଟିକେ ଜଷ୍ଟ ଖାଲି ପକେଇଛି, ବେଶୀ ନାହିଁ ବର୍ଷା। ବର୍ଷାଟା କେମିତି ଦେଖେଇବି, ଦେଖନ୍ତୁ। ଚାଲନ୍ତୁ, ଛାତ ଉପରୁ ଆପଣଙ୍କୁ ଦେଖାଉଛି। ଛାତ ଉପରକୁ ଯାଇକି ଆପଣ ଦେଖାଉଛି ପୁରା ଆକାଶର ଚିତ୍ର। ଦେଖନ୍ତୁ, ଦେଖୁଛନ୍ତି ଆକାଶ କେମିତି ଅଛି, ପୁରା କଳା ହେଇକି ଅଛି। ସାଙ୍ଗମାନେ ଦେଖିପାରୁଥିବେ, ଧୀରେ ଧୀରେ ବର୍ଷା ଷ୍ଟାର୍ଟ ହେଇଗଲାଣି। ବର୍ଷା ପକେଇବା ଧୀରେ ଧୀରେ ଷ୍ଟାର୍ଟ ହେଇଗଲାଣି। ତ ସାଙ୍ଗମାନେ, ଗାଧୁଆ ପାଧୁଆ ଶେଷ, ଏବେ ଆସିଯାଇଛି। ବର୍ତ୍ତମାନ ପୁରା ଫ୍ରେଶ୍ ହେଇକି ବସିଛି। ଆଜି ତ ବର୍ଷା, କୁଆଡ଼େ ବି ଯାଇ ହେବନି। ଆଜି ଦିନ ଜଳଖିଆ ଚାଲନ୍ତୁ ଦେଖାଉଛି ଆପଣ କ'ଣ କେମିତି ଅଛି। ଆଜି ଦିନ ଜଳଖିଆ ଅଛି, ଦେଖନ୍ତୁ ଆଜ୍ଞା। ଏ ରହିଲା ଆପଣଙ୍କର ଚା ରହିଲା, ମିକ୍ସଚର୍ ରହିଲା, ଆଉ କାଲି ରାତିର ରୁଟି ରହିଲା। ଏହାକୁ ଆଜି ଖାଇଦେବା, ଖାଇଦେଇକି ଦେଖିବା ଆଉ କ'ଣ। ତାପରେ ଦିନ ସାରା ଦେଖାଉଛି ତାପରେ ପରେ କ'ଣ ହେଉଛି। ମିକ୍ସଚର୍ ରହିଲା, ଏଠି ଟିକେ ଚାଏ, କାଲି ରାତିର ରୁଟି। ଏଠି ଆମର ବସିକି ଚା ପିଉଛନ୍ତି। ଟିଭି ଲଗା ହବ, ଟିଭିରେ କ'ଣ ଦେଖାହବ?
ନ୍ୟୁଜ୍ ଟିକେ ଲଗେଇବା।
ବାତ୍ୟା ନ୍ୟୁଜ୍। ବାତ୍ୟା ନ୍ୟୁଜ୍ ଦେଖିବେ ଆପଣ। ହଉ, ଚାଲନ୍ତୁ ଖାଇଦେବା ଆଗେ। ଟିଭି ଲାଗିଗଲା। ଏଥିରେ 25 ତାରିଖ ସକାଳ ପର୍ଯ୍ୟନ୍ତ 9ଟା ବିମାନ ଚଳାଚଳ ବନ୍ଦ। ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଇଛି 7:50।
ଦେଖିପାରୁଥିବେ ଆଜ୍ଞା, ଆମର ବର୍ଷା ବର୍ତ୍ତମାନ ଧୀରେ ଧୀରେ ଆରମ୍ଭ ହେଇଯାଇଛି। ପବନ ବି ଧୀରେ ଧୀରେ ହେଉଛି। ବାହାରକୁ ତ ବାହାରି ହେଉନି, ଏ ଭିତରେ ଥାଇକି ଆପଣଙ୍କୁ ଦେଖାଉଛି। ଦେଖିପାରୁଛନ୍ତି, ବର୍ତ୍ତମାନ ବର୍ଷାର ପରିମାଣ ଧୀରେ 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 ବଢ଼ୁଛି। ପବନ ବି ଧୀରେ ଧୀରେ ବହୁଛି। ଆମ ଏପଟରେ ବର୍ଷା ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ବାଜିଛି ସକାଳ 8ଟା। 8ଟା ବେଳୁ ବର୍ଷା ଷ୍ଟାର୍ଟ ହେବା ଆରମ୍ଭ ହେଇଗଲା। ଦେଖନ୍ତୁ, ଆମର ବର୍ତ୍ତମାନ ବାତ୍ୟା ପାଇଁକା ଲାଇନ୍ ଫାଇନ୍ ପଳେଇବ, ସେଥିପାଇଁ ପାଣି ସବୁ ଷ୍ଟକ୍ରେ ସବୁ ରଖିଦିଆହେଇଛି। ଏପଟେ ପାଣି, ଏପଟେ ପାଣି, ବାକି ସେଠି ସେ ପାଣି ସେଠି ରଖୁଛି। ଆଉ ତାପରେ ଆକ୍ୱାଗାର୍ଡ଼ରୁ ସବୁ ଭର୍ତ୍ତି ହେଇକି ଲାଇନ୍ ପଳେଇଲେ ଆକ୍ୱାଗାର୍ଡ଼ ଚାଲିବନି, ଇନଭର୍ଟର ବା କେତେ ସମୟ ସମ୍ଭାଳିବ? ଏଠି ପାଣି ରହିଯାଇଛି, ଏ ବାଲ୍ଟିରେ ଫୁଲ୍ ପାଣି ରହିଛି, ଏଠି ରହିଛି ପାଣି, ଏ ବାଲ୍ଟିରେ ରହିଛି ପାଣି, ଏଗୁଡ଼ା ସବୁ ରହିଛି ପାଣି, ଏ ତିନିଟାରେ ପାଣି ରହିଛି। ଏଠି ଭାତ। ହଁ ପା, ଯାଉଛି। ଏଠି ଆସିଗଲା ପାଣି। ଦେଖନ୍ତୁ ପାଗ କେଉଁ ଭଳିଆ, ଝୁପୁରୁ ଝୁପୁରୁ ବର୍ଷା ବର୍ତ୍ତମାନ ପକାଉଛି। ବର୍ତ୍ତମାନ ପାଣି ରଖିବା ବ୍ୟସ୍ତ।
ସୋୟାବିନ୍ ପକୋଡ଼ା।
କ'ଣ ଏଇଟା?
ସୋୟାବିନ୍ ପକୋଡ଼ା।
ସୋୟାବିନ୍ ପକୋଡ଼ା। ଆଉ ଦେ
କୁରକୁରେ ନାହିଁ।
ଟିକେ ସସ୍ ଦେ।
ନଉନୁ। 10ଟା କହିଥିଲି, ସେ 2ଟା ନେଇକି ଆଇଛି।
ୟାଙ୍କ ଭିଡ଼ିଓ ପୁରା ଓଡ଼ିଶା ସାରା ଦେଖୁଛନ୍ତି ନା ଶ୍ରୀଧର ଲାଇଭ୍ର।
ଆମେ ଏବେ ଯାଉଛୁ ଗୋଟେ ସ୍ପେଶିଆଲ ଖଜା ଦୋକାନକୁ।
ତ ସାଙ୍ଗମାନେ ଦେଖନ୍ତୁ, ଆଉ କୁଆଡ଼େ ଗଲୁ? ଆଜିର ଆମର ଖାଇବା ରହିଲା କ'ଣ କ'ଣ ରହିଲା ଆମର ଆଜି? ଭାତ ରହିଲା। ଏଇଟା କ'ଣ ହେବ? ମିକ୍ସଚର୍। ତ ଟିକେ ଚକଟା ଚକଟି କରିଦେ, ପାଗ କରିଦେ ବଢ଼ିଆ ସେ ରାଗ ରାଗ କରିକି। ମୋ ସେତିକି ଭାତ ଦେ, ଅଳ୍ପ ଭାତ, କାହିଁକିନା ପାଗଟା ଥଣ୍ଡା ଅଛି, ବେଶୀ ଖାଇହେବନି। ଡାଲମା, ସେଇଟା କ'ଣ ଅଛି? ମୂଳା ଆଳୁ ଭଜା। ଏଇଟା କ'ଣ ଶାଗ? ଶାଗ କେଉଁଠି ଆସିଲା? ଓ, ଖୁଡ଼ି ଘର ଦେଇଥିଲେ କହୁଥିଲୁ ଯେଉଁ। ପାମ୍ପଡ଼ ରହିଲା। ଡାଲମାଟା ମୋ ବାପା ଛାଡ଼ିଛନ୍ତି ବୋଧେ, ଖାଇଲେନି ନାଇଁ? ଆଚ୍ଛା ହଉ, ଆ ଟିକେ ଏଇଟାକୁ ବଢ଼ିଆ ସେ ଚକୁଡ଼ି ଦେ, ଲେମ୍ବୁ କଞ୍ଚା ଲଙ୍କା ପିଆଜ ଫିଆଜ ପକେଇ ଚକୁଡ଼ି ଦେ, ଖାଇଦେବା। ଆଉ ଆଜିର ଏଇସବୁ ଖାଇବା ଖାଇଦେଇକି, ପାଗ ତ ଟିକେ ଥଣ୍ଡା ଅଛି, ବାତ୍ୟା ବି କ'ଣ ଆସିବ ନ ଆସିବ ଠିକ୍ ଠିକଣା ନାହିଁ, କିନ୍ତୁ ବର୍ଷା ଫର୍ଷା କିଛି ଆଉ ହେଉନି, ନା ବର୍ଷା ହେଉଛି ନା ପବନ ହେଉଛି। ଟାଇମ୍ ହେଇଗଲା ଦିନ 1, କିଛି ହେଉନି। ତ ପାରାଦ୍ୱୀପ ଆଡ଼େ, ସେପଟେ ପାରାଦ୍ୱୀପ କେନ୍ଦ୍ରାପଡ଼ା ପଟରେ ଆକ୍ଚୁଆଲି ବର୍ଷା ଚାଲିଛି। ଆମ ଏପଟରେ ବର୍ତ୍ତମାନ ଦେଖିବା, ଖାଇଦେବା, ଖାଇଦେଇକି ଦେଖିବା ତାପରେ କ'ଣ କେମିତି। ଆଜି ତ କୁଆଡ଼େ ଯିବାର ନାହିଁ, ଖାଇ ପିଇ ଦେଇ ଘରେ ବସିବା ଆଉ କ'ଣ। ରାତିକି ହେବ ବର୍ଷା ଯଦି ହେଇପାରେ, ଦେଖିବା ତାପରେ। ଆଉ ହଉ, ଯିବା ଖାଇବା ଷ୍ଟାର୍ଟ କରିବା। ବୋଉ ଖବର କ'ଣ? କ'ଣ ରୋଷେଇ କରିଛୁ ବୋଉ? ନେଇଯା।
ଖାଇବନି?
ହୁଁ, ଟିକେ ଖାଇବ। ମିକ୍ସଚରଟା ଟିକେ ବେଶୀ ଖଟା ହେଇଗଲାନି ନା? ଲେମ୍ବୁ ଟିକେ ଅଧିକା ଚୁପୁଡ଼ି ଦେଲୁ ବୋଧେ।
ଇଏ ଫାଳ ଲେମ୍ବୁ ଚିପୁଡ଼ିବ।
ମୂଳା ଭଜା କେମିତି ଲାଗୁଛି? ହୁଁ।
ମୋତେ ମୂଳା ପସନ୍ଦ ନୁହେଁ।
ପସନ୍ଦ ନାହିଁ?
ମୁଁ ଚକଟି ପ୍ୟାକେଟ୍ ହେଇଥିଲା, ଭାତରେ ଖାଇଦିଏ।
ଖରା ସବୁବେଳେ ଭଲ ଲାଗେନି, ଏ ନୂଆ ଆସିଛି ତ ଟିକେ ଏବେ।
ଆମକୁ ଯେଉଁମାନେ ଦେଖୁଥିବେ, ସେମାନେ ଭାବୁଥିବେ ଯେ ମୁଁ କେତେ ମିକ୍ସଚର୍ ଖାଉଛି। ସକାଳେ ମିକ୍ସଚର୍ ଖାଉଛି, ଖରାବେଳେ ମିକ୍ସଚର୍ ଖାଉଛି, ରାତିରେ ମିକ୍ସଚର୍ ଖାଉଛି। ନାଇଁ? ନ୍ୟୁଜ୍ ଚ୍ୟାନେଲ୍ ବାଲା ଏମିତି ଭୟଙ୍କର କରୁଛନ୍ତି ଚ୍ୟାନେଲ୍ ଗୁଡ଼ାକୁ।
ଏମିତି
ମାଡ଼ି ଆସିଲା ବାତ୍ୟା, ହେଇ ଲ୍ୟାଣ୍ଡଫଲ୍ କରିଗଲା, ହେଇ ସମୁଦ୍ର ଜୁଆର 8 ଫୁଟ ଉପରକୁ ଉଠିଲାଣି, ଏମିତି ଦେଖାଉଛନ୍ତି, ଲୋକ ଭୟଭୀତ ନହେଲେ ଭୟଭୀତ ହେଇଯିବେ। ଏଇଟା କ'ଣ ତୋର ମସଲା ପାମ୍ପଡ଼?
ହେଲାନି ପାମ୍ପଡ଼ଟା ଆଉ।
ଓ, ପାମ୍ପଡ଼ଟା ମୋଡ଼ି ହେଇଗଲା। ଠିକ୍ ଅଛି, ଆମର ଜିନ୍ଦାବାଦ। ଏଇଟା ତୋର ଚାହା। ତୋର କ'ଣ ଅଛି?
ମୋର ଖାଲି ଚା।
ତୋର ଖାଲି ଚା। ତ ଫ୍ରେଣ୍ଡସ୍, ଟିକେ ଶୋଇ ପଡ଼ିଥିଲି, ଉଠିଲି, ବହୁତ ଥକା ଲାଗିଲା। ଗୋଟେ ଆକ୍ଚୁଆଲି ଔଷଧ ଖାଇଦେଲି ମୁଁ, ଗୋଟେ ମେଡ଼ିସିନ। ଟିକେ ଥଣ୍ଡା ହେଇଯାଇଛି ଟିକେ, ଗୋଟେ ମେଡ଼ିସିନ ଗୋଟେ ଖାଇଦେଲାଠୁ ପୁରା ନିଦ ଆସିଗଲା।
ଆଉ ଟିକେ ରାଗ ତୁ ଲଙ୍କା ମନା କରୁ।
ଟିକେ ଶୋଇ ପଡ଼ିଲି।
ସେ ଲଙ୍କା ଆକ୍ଚୁଆଲି ରାଗ ନାହିଁ ହେଲା।
ଆଉ ଉଠିକି ଦେଖିଲା ବେଳକୁ ବର୍ଷା ବହୁତ ଜୋରେ ହେଇକି ଯାଇଛି, ବନ୍ଦ ହେଇଯାଇଛି ବର୍ଷା ଏବେ।
ଆଉ ଟିକେ କରିଦେ, ଆଉ ଟିକେ।
ବର୍ଷା ଆଉ ହଉନି।
ମସ୍ତ ଲାଗୁଛି।
ଆଉ ବର୍ଷା ହଉନି, ଦେଖିବା କ'ଣ ବର୍ଷା ହଉଛି।
ହୁଁ, ଜୋର ବର୍ଷା ହଉଥିଲା।
ହଉଥିଲା ଜୋର ବର୍ଷା ନାଇଁ? ଆଉ ଏବେ କିନ୍ତୁ ଆଁ?
ପୁଣି ଫର୍ଚା ହେଇଗଲା। ପୁଣି ଫର୍ଚା ହେଇଗଲା। ବର୍ଷା ଦିନ କୁଟିଛି ନା ପୁଅ? ଲାଇନ୍ ଖାଉନୁ, ତୁ ଖା।
ମା ପୁଅ ଖାଅ। ଖାଇବା କଥା ମାନେ ପନିପରିବା, ସେ ସେଇ ବାହାନାରେ ହେଲେ ପନିପରିବା ଟିକେ ଖାଅ। ପନିପରିବା ତ ଖାଉନି ଜମା। ଟମାଟୋ ଖାଉଛୁ ନା ଖାଉନୁ ଟମାଟୋ?
ଆଉ ପଡ଼ିଛି, ଖାଇବନି ଏମିତିଆ?
ହଁ, ଖାଇଦେ।
ପାव ଭାଜିଟା ଖାଇଦବ ତ ତାକୁ ପାव ଭାଜି ହିଁ ଠିକ୍, ଆଉ କିଛି ନାହିଁ।
ସବୁ ପରିବା ସେଥିରେ ପଡ଼ୁଛି, ତାକୁ ଖାଇବ।
କଖାରୁ ଆମର ଅମୃତଭଣ୍ଡା ଆମର ସବୁ ପଡ଼ୁଛି, ତାକୁ ସେଇଟା ହିଁ ଠିକ୍।
ସାମ୍ବର?
ସାମ୍ବରଟା, ହଁ, ସାମ୍ବରଟା ଆଳୁ, ବାଇଗଣ, କଖାରୁ।
ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆସିବ ପୁଦିନା ପତ୍ର ତୋଳା ହେବ। ସନ୍ଧ୍ୟାରେ ବରା ଟିକେ ଛଣିବା ହେବ ତ ଆଜି, ତ ସେଥିପାଇଁ ତାଙ୍କ ପାଇଁ ପୁଦିନା ପତ୍ର ଚଟଣି ଟିକେ ହେବ। ଦେଖନ୍ତୁ କେତେ ଛନ ଛନ ହେଇକି ପୁଦିନା ପତ୍ର ହେଇଛି। ଚଟଣିରେ କ'ଣ କ'ଣ ପଡ଼ିବ କହିଲୁ?
ଅଦା, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ତ ନାହିଁ, ସେଇ ଧନିଆ ପତ୍ର ତୋଳି ଆଣିବା, କଟିକି ଧନିଆ ପତ୍ର।
କଟିକି ଧନିଆ ପତ୍ର ତୋଳି ଆଣିବ ନାଇଁ? ତ କାଟିଲା ବେଳେ ବାସ୍ନା ହେଉଛି। ମୋତେ ଏତେ ଥଣ୍ଡା ହେଇକି ବି ପୁଦିନା ପତ୍ର କାଟୁଛି, ବାସ୍ନା ହେଉଛି। ଅଳ୍ପ କି ତୋଳ, ଯେତିକି ଦରକାର ସେତିକି। ବର୍ତ୍ତମାନ ପୁଦିନା ପତ୍ର ତୋଳା ସରିଗଲା। ଗୋଲାପ ଫୁଲ ହେଇଛି?
ଏଇଠି ଖାଲି ନାଲିଟା ଫୁଟିଛି।
ନାଲିଟା ଫୁଟିଛି। ହୁଁ, ଏ ଫୁଲ ଗଛ ଗୁଡ଼ା ସବୁ ଶୁଖିଗଲାଣି ନାଇଁ?
କାଟି କୁଟି ଦେଇଥିଲି।
କାଟି ଦେଇଥିଲୁ କି? ଓହୋ, ଆଉ ସେଇଥିପାଇଁକା ସବୁ ଶୁଖିଯାଇଛି। ଆଉ
ଗୋଡ଼ ଖସିବ।
ଯିବା, ତଳକୁ ଯିବା ଭାରି। ଚାଲନ୍ତୁ ଦେଖାଉଛି, ଆମର ବର୍ତ୍ତମାନ ବରା ପ୍ରସ୍ତୁତ ହେଉଛି। ତାପରେ ଏଠି ବିରି ଏଠି ପୁରା ବଢ଼ିଆ ସେ ଫେଣେଇକି ରଖିଦେଇଛି। ତାପରେ ପକାଇଦେବା, ତାପରେ ପିଆଜ ପକାଇଦେବା। ଏଠି ପକାଇଦେବା ପିଆଜ। ଏବେ ପଡ଼ିଗଲା ଅଦା, କଞ୍ଚା ଲଙ୍କା, ରସୁଣର ଛେଚା। ଏବେ ପଡ଼ିଗଲା ଭୃସଙ୍ଗ ପତ୍ର। ଏବେ ପକାଇଦେବା ଲୁଣ ଆଉ ଜିରା, ଗୋଟା ଜିରା। ତେଲଟା ବହୁତ ଗରମ ହେଇଯାଇଛି।
ରିଟର୍ନ ପଇସା ପଳେଇ ଆସିଛି।
ତ ପ୍ରଥମ ବରା ରେଡ଼ି, ବାପାଙ୍କୁ ଯିବା ଦେଇଦେବା। ଦେଖନ୍ତୁ, ମୋର ଆସିଗଲା ବର୍ତ୍ତମାନ ବରା ଆଉ ଗ୍ରୀନ୍ ଚଟଣି। ବରାଟା ବହୁତ ବଢ଼ିଆ ହେଇଛି। ଚଟଣି ଆଉ ଟିକେ ରାଗ ହେଇଥାନ୍ତା। ଆମର ଏପଟରେ ବାତ୍ୟାର କିଛି ପ୍ରଭାବ ନାହିଁ, ଖାଲି ଟିକେ ଟିକେ ବର୍ଷା ଯାହା ହେଉଛି। କାଶ ବହୁତ ଜୋର ହେଉଛି ଆଉ ନାକଟା ବହୁତ ଜୋରେ। ଥରେ ଭାବିଲେ ଏମିତି ପୁରା ବର୍ଷା ପାଗ ହେଇଥିବ, ଝରି ବର୍ଷା ଲାଗି ରହିଥିବ, ତା ବାଦେ ହାଲକା ହାଲକା ଥଣ୍ଡା ଥଣ୍ଡା ପବନ ଦେଉଥିବ ଆଉ ଘରେ ଏମିତି ଗରମ ଗରମ ବରା ଛଣା ହେଉଥିବ, ତା ସହିତ ରାଗୁଆ ରାଗୁଆ ଆପଣଙ୍କର ଧନିଆ, ପୁଦିନା ଆଉ କଞ୍ଚା ଲଙ୍କା ପଡ଼ି ଚଟଣି ହେଇଥିବ। ପାଟି ଏମିତି ପୁରା ରାଗ ଲାଗୁଥିବ, ପାଟି ରାଗ ଲାଗୁଥିବ, କିନ୍ତୁ ଖାଇବାକୁ ଆହୁରି ଇଚ୍ଛା ହେଉଥିବ। ତା ମଜା ଅଲଗା। ତାହେଲେ ଆପଣମାନେ ବି ଟ୍ରାଏ କରନ୍ତୁ। ଆପଣ ତ ବହୁତ ଖାଇଥିବେ। ଥଣ୍ଡା ଛାଡ଼ି ପଳେଇବ। ମାନେ ରାଗଟା ଏତେ ଜୋର ହେଲାଣି ଯେ ଏଇଟା ଲାଷ୍ଟ ବାଇଟ୍, ଆଉ ଖାଇବିନି। ଅଧିକା ଖାଇଲେ ପେଟ ଗ୍ୟାସ୍ ହେଇଯିବ, ସମ୍ଭାଳି ପାରିବିନି। ଏଇ ଗୋଟେ ବରା ଲାଷ୍ଟ ଖାଇଦେବା, ଆଉ ଖାଇବାନି। ଏଇଟା ଲାଷ୍ଟ ବରା। ଚଟଣି ବି ଖାଇବିନି, ବହୁତ ରାଗ। ମାନେ ଟେଷ୍ଟ ଏମିତି ହେଇଛି, ମାନେ ଆପେ ଆପେ ଆଖି ବନ୍ଦ ହେଇଯାଉଛି। ଆଖି ବନ୍ଦ କରି ଟେଷ୍ଟର ସ୍ୱାଦଟାକୁ ଅନୁଭବ କରିବାକୁ ଇଚ୍ଛା ହେଉଛି। ତ ସାଙ୍ଗମାନେ, ଆଜି ହେଇଗଲା ରାତି, ବର୍ଷା ବର୍ଷି ଆଉ ନାହିଁ। ଏବେ ଖାଇଦେବା, ଖାଇଦେଇକି ଶୋଇବା। ଆଉ ଦେଖନ୍ତୁ, ତା ସହିତ ରୁଟି ଆଉ ଗୋଟେ ଗୋଟେ ପିସ୍ ଲଡ଼ୁ ଅଛି, ଖାଇଦେବା। ଆଜିର ଖାଇବା ଏମିତି। ଆଉ ଦେଖିଲେ, ଆଉ ଦିନବେଳା ଡାଲମା ଟିକେ ଥିଲା ଯେ ତାକୁ ମିଶେଇ ମିଶାଇ ତାର ମୋର ଖାଇଦେବୁ। ଆଉ ଟିକେ ଆଳୁ କଷାଟା ଚାଖିବା କେମିତି ହେଇଛି। ବଢ଼ିଆ ହେଇଛି। ତ ସାଙ୍ଗମାନେ, ଆଜି ଦିନର ଭିଡ଼ିଓଟି ଏହିପରି ଥିଲା। ଆଶା କରୁଛି ଆପଣଙ୍କୁ ଭଲ ଲାଗୁଥିବ। ଆଉ ବାତ୍ୟା ଏପଟରେ ଆମର ସେମିତି କିଛି ବେଶୀ ପ୍ରଭାବ ଆକ୍ଚୁଆଲି ଏପର୍ଯ୍ୟନ୍ତ ତ ପଡ଼ିନି। ରାତି 3ଟା ବେଳକୁ ଲ୍ୟାଣ୍ଡଫଲ୍ ହେବାର ଅଛି। ତ ଦେଖିବା ଏପଟେ କ'ଣ କେମିତି ପ୍ରଭାବ ପଡ଼ୁଛି। ତ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଆଶା କରୁଛି ଭଲ ଲାଗୁଥିବ ଆପଣଙ୍କୁ। ଯଦି ଭଲ ଲାଗୁଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଠିକ୍ ଅଛି, ଆପଣ ସପୋର୍ଟ ନିହାତି ଦରକାର, ନଥିଲେ ଚ୍ୟାନେଲ୍ ଆଗକୁ ଯାଇପାରିବନି। ଠିକ୍ ଅଛି, ରହୁଛି, ଜୟ ଜଗନ୍ନାଥ।